ଗାଧେଇବ କେମିତି? ସକାଳେ ତ କରେଣ୍ଟ ନାହିଁ, ପାଣି ଟାଙ୍କିରେ ପାଣି ନାହିଁ। ଆରେ, ସେଦିନୁ କହୁଛି ଗୋଟେ ଜେନେରେଟର ନେଇ ଆସ, ହେଲେ ବାପା ଶୁଣୁଛନ୍ତି? ବାପା, ଆର ମାସରେ ଆମ ଘରେ ଗୋଟେ ଜେନେରେଟର ନେଇ ଆସ।
ଏଇ, ମୁଁ ଗାଧେଇବି କେମିତି ଯେ?
ତମେ କାହିଁ ବ୍ୟସ୍ତ ହଉଛ? ମେ ହୁଁ ନା। ଏଇଠି ଚାଲ, କୂଅ ମୂଳକୁ ଚାଲ, 8-10 ବାଲ୍ଟି ପାଣି କାଢିଦେବି, ତମେ ଢୁସ୍ ଢୁସ୍ କରି ଗାଧେଇ ପଡିବ। ଆସ।
ଚାଲ।
ଜୀବନରେ ଯିଏ ବାପ ମାକୁ ପାଣି ଗିଲାସ ବଢେଇ ଦେଇନି, ସ୍ତ୍ରୀ ପାଇଁ କୂଅରୁ 8-10 ବାଲ୍ଟି ପାଣି ବାହାର କରିଦବ।
ବାପା!
ବାହାରେ ପୁଅ ବା।
ମୋ ସ୍ୱାମୀକି ସେମିତି କହିବନି।
ଆଁ?
କୋଟିକରେ ଗୋଟିଏ। ମୁଁ ଅଙ୍ଗନବାଡି ମାଷ୍ଟର ଆଣ୍ଟି, ମୋର କଣ ପ୍ରେଷ୍ଟିଜ ନାହିଁ?
ଏ ତ।
ହେଇ ବୋଉ, ବୋଉ, ବାପା ଆସିଲେଣି। ଶୁଣ, ମୁଁ ଏଠୁ ଯାଉଛି। ମୁଁ ତତେ ଯୋଉ କଥା କହିଥିଲି ତୁ ମନେ କରି କହିବୁ। ସେ ଝିଅଟା କଣ ଏ ଘରେ ଗୋଟେ ଫାର୍ସ ଲଗେଇଛନ୍ତି।
ତୁ ଯା, ହଁ, ମୁଁ କହିବି, ତୁ ଯା।
ମୁଁ ଯାଉଛି।
ନିର୍ମଳା, ମୁଁ ଶୁଣିଲି ସୁଜୟ ଘରକୁ ଆସିଛି।
ଏକା ଆସିନି, ବୋହୂକୁ ସାଙ୍ଗରେ ନେଇକିରି ଆସିଛି।
ବୋହୂ? ସେମାନଙ୍କୁ ଘରେ ପଶିବାକୁ କାହିଁକି ଅନୁମତି ଦେଲ?
ଯାହା ହେଲେ ବି ସିଏ ମୋ ପୁଅ। ପୁଅ ଯାହାକୁ ବାହା ହେଇଛି, ତାକୁ ଆମକୁ ବୋହୂ ବୋଲି ଗ୍ରହଣ କରି ନେବାକୁ ହବ।
ହଁ, ବୋହୂ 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 ବୋଲି ସ୍ୱୀକାର କରିବି? ଯୋଉ ଝିଅ ମୋ ପୁଅକୁ ଶିଖେଇ ଦେଇ ଫେରାର ହେଇଯାଇଥିଲା, ଯାହା ପାଇଁ ଦୁନିଆ ଦାଣ୍ଡରେ ମୁଁ ମୁଣ୍ଡ ଟେକି ବାଟ ଚାଲିପାରୁନି, ତାକୁ ମୁଁ ବୋହୂ ଭାବରେ ସ୍ୱୀକାର କରିନେବି? କେବେ ନୁହଁ।
ଆଉ କଣ ଦାଣ୍ଡକୁ ଫୋପାଡ଼ି ଦବ? ଏଇ, ତମେ ସିନା ବୋହୂକୁ ଦେଖିନ, ହେଲେ ମୋ ବୋହୂ ପୁରା ହିନ୍ଦୀ ଫିଲ୍ମ ହିରୋଇନ। ହଁ, ତାର ଯୋଉ ଧୀରି ଧୀରି କଥା, କି ସୁନ୍ଦର ବ୍ୟବହାର! ତମେ ତା ପାଖରେ ଗୋଟିଏ ଦିନ ରହିଲେ ତମେ ବି କହିବ ମୋ ପୁଅର ସିଲେକ୍ସନ ଠିକ ଅଛି। ଏଇ, ତମ ଆସିବା ଜାଣି ପୁଅ ବୋହୂ ଇଆଡ଼େ ଆସୁଛନ୍ତି।
ବାପା। ଗୀତା, ବାପା ଠିଆ ହେଇଛନ୍ତି ପରା, ଯାଅ ପ୍ରଣାମ କର।
କି ସଂସ୍କାର!
ବାପା, ତମ ବୋହୂ ପା ତମକୁ ପ୍ରଣାମ କଲା।
ନିର୍ମଳା, ମୋ ପରମିଶନ ନ ନେଇ କେମିତି ଏମାନଙ୍କୁ ଘର ଭିତରେ ପଶିବାର ସୁଯୋଗ ଦେଲ ତୁମେ? ଆ? ଭାବିଲା ବେଳକୁ ମୋ ମୁଣ୍ଡ ଗରମ ହେଇଯାଉଛି।
ଓହୋ, ନୂଆ ବୋହୂଟା ବା ଠିଆ ହେଇଛି, ତମେ ଏମିତି କଣ କଥାବାର୍ତ୍ତା କରୁଛ?
ନୂଆ ବୋହୂ? ହେ! ଏରିଆ ସାରା ପ୍ରଚାର ହେଇଗଲାଣି, ମୃତ୍ୟୁଞ୍ଜୟ ମାନସିଂର ପୁଅ ସୁଜୟ ମାନସିଂ ଘୁଗୁନି ବିକାଳି କଣ୍ଡୁରି ପୁଆଣ ଭଉଣୀକି ନେଇ ଫେରାର ହେଇଯାଇଛି। ହା! ଏ କଥା ମୁଁ ଚିନ୍ତା ବି କରିପାରୁନି।
ବାପା, ମୁଁ ମାନୁଛି ଗୀତାଙ୍କ ଘର ଷ୍ଟାଣ୍ଡାର୍ଡ ଟିକେ ଲୋ ଷ୍ଟାଣ୍ଡାର୍ଡ, କିନ୍ତୁ ଗୀତା ଜମା ଲୋ ଷ୍ଟାଣ୍ଡାର୍ଡ ନୁହଁ, ସେ ଭାରି ହାଇ ଷ୍ଟାଣ୍ଡାର୍ଡ ଝିଅ।
ଯେମିତି ଗଛ ସେମିତି ମଞ୍ଜି। ଘୁଗୁନି ବିକାଳି କଣ୍ଡୁରି ପୁଆଣ ପୁଣି ଷ୍ଟାଣ୍ଡାର୍ଡ ଦେଖେଲା ମତେ, ଷ୍ଟାଣ୍ଡାର୍ଡ।
ଏଇ, ବାପାଙ୍କୁ କହିଦିଅ ମତେ ସେମିତି କଥାବାର୍ତ୍ତା କରିବେନି କହୁଛି। ଯେତେ ଯାହା ହେଲେ ବି ମୁଁ ଗୋଟେ ଅଙ୍ଗନବାଡି ମାଷ୍ଟରାଣୀ, ମୋର ପ୍ରେଷ୍ଟିଜ କେତେ।
ହଁ।
ନୂଆ ବୋହୂଟା ଆଗରେ ଏମିତି କହିବାକୁ କଣ ତମକୁ ଭଲ ଲାଗୁଛି? ପୁଅ ଯେତେବେଳେ ଆମର ବାହା ହେଇଛି, ତାକୁ ଆମକୁ ବୋହୂ ବୋଲି ଗ୍ରହଣ କରି ନେବାକୁ ହବ।
ବାପା, ଦୋକାନରେ ଗୋଟେ ଧାର ଧୁର ହେଇଯାଇଛି, ଟଙ୍କା 10,000 ଦେଲ।
10,000? ଗୋଟେ ବି ଟଙ୍କା ତୋତେ ଦେବିନି।
କଣ କହିଲ?
ଦେବିନି ତ।
ତମେ ମତେ ଟଙ୍କା ଦବନି?
ନା।
ଭଲରେ ଭଲରେ ଟଙ୍କା ନଦେଲେ ତମେ ମତେ ଚିହ୍ନିବ? ହଁ।
ଓହୋ, କାହିଁକି ପିଲାଟା ସହିତ ଯୁକ୍ତି ତର୍କ କରୁଛ କହିଲ?
ଟଙ୍କା।
ଯଦି ସେ ଧାର କରିଛି, ତାକୁ ଟଙ୍କାଟା ଦେଇଦିଅ।
ଓହୋ, ତମେ ଏଇଠି ଏମିତି ଯୁକ୍ତିତର୍କ କରୁଥିବ, ମୁଁ ଗାଧେଇବି କେତେବେଳେ?
ଆଲୋ ମା, ତୁ ଏଯାଏ ଗାଧେଇନୁ?
ଗାଧେଇବ କେମିତି? ସକାଳେ ତ କରେଣ୍ଟ ନାହିଁ, ପାଣି ଟାଙ୍କିରେ ପାଣି ନାହିଁ। ଆରେ, ସେଦିନୁ କହୁଛି ଗୋଟେ ଜେନେରେଟର ନେଇ ଆସ, ହେଲେ ବାପା ଶୁଣୁଛନ୍ତି? ବାପା, ଆର ମାସରେ ଆମ ଘରେ ଗୋଟେ ଜେନେରେଟର ନେଇ ଆସ।
ଏଇ, ମୁଁ ଗାଧେଇବି କେମିତି ଯେ?
ତମେ କାଇଁ ବ୍ୟସ୍ତ ହଉଛ? ମେ ହୁଁ ନା। ଏଇଠି ଚାଲ, କୂଅ ମୂଳକୁ ଚାଲ, 8-10 ବାଲ୍ଟି ପାଣି କାଢିଦେବି, ତମେ ଢୁସ୍ ଢୁସ୍ କରି ଗାଧେଇ ପଡିବ। ଆସ।
ଚାଲ।
ଜୀବନରେ ଯିଏ ବାପ ମାକୁ ପାଣି ଗିଲାସ ବଢେଇ ଦେଇନି, ସ୍ତ୍ରୀ ପାଇଁ କୂଅରୁ 8-10 ବାଲ୍ଟି ପାଣି ବାହାର କରିଦବ।
ବାପା!
ବାହାରେ ପୁଅ ବା।
ମୋ ସ୍ୱାମୀକି ସେମିତି କହିବନି।
ଆଁ?
କୋଟିକରେ ଗୋଟିଏ। ମୁଁ ଅଙ୍ଗନବାଡି ମାଷ୍ଟରାଣୀଟି, ମୋର କଣ ପ୍ରେଷ୍ଟିଜ ନାହିଁ?
ଏ, ତମେ କାହିଁ ବାପାଙ୍କ କଥା ଶୁଣୁଛ କହିଲ? ତମେ ଶୀଘ୍ର କୂଅ ମୂଳକୁ ଚାଲ। ବାପା, ମୁଁ ସିଆଡୁ ଆସିଲା ବେଳକୁ ଟଙ୍କାଟା ରେଡି କରି ରଖିଥିବ। ଏଇ ଆସ।
ରୁହ ବୋଉ, ମୁଁ ଗାଧେଇ ଆସିଲା ବେଳକୁ ମୋ ପାଇଁ ଗୋଟେ କପ୍ ଚା କରିଦେଇଥିବ।
ଏ ବୋଉ, ଗୀତା ଚାରେ ଡବଲ ଚିନି ପକେଇବୁ। ଗୀତା ଟିକେ ବେଶୀ ମିଠା ଖାଏ ତ, କାଳେ ମନେ ନ ରହିବ, ମନେ ପକେଇଦେଲି ଆଉ।
ମନେ ରହିବ।
ଏଇ ଗୀତା, ଆସ।
ଚାଲ ଚାଲ ବୋଉ, ଚା କରି ରଖିଥିବ।
ବାପା, ଟଙ୍କାଟା ବାହାର କରି ରଖିଥାଅ।
ଏଇ ବା।
ପଦାର୍ଥ କୁଳାଙ୍ଗାର ପୁଅ।
ପୁଅ ଯଦି ଧାର ଉଧାର କରିଦେଇଛି, ତାକୁ ଟଙ୍କା ଦେଇଦିଅ।
ନିର୍ମଳା, ତମେ ମୁହଁ ଦେଇ ଏମାନଙ୍କୁ ଅବାଧ୍ୟ କରିଦେଇଛ। ଭବିଷ୍ୟତରେ ମତେ ନୁହଁ, ତମକୁ ବି ତା ଫଳ ଭୋଗିବାକୁ ପଡିବ।
ହଉ ହେଲା, ଯାହା ଫଳ ଭୋଗିବି ସେଇଟା ପଛ କଥା, ହେଲେ ଯୋଉ ଝିଅଟାକୁ ଘରକୁ ନେଇ ଆସିଛ, ଆଗ ତା କଥା ବୁଝ।
କଣ କରୁଛି କି ସେ? ସବୁବେଳେ ତା ବିରୁଦ୍ଧରେ ମୋ ପାଖରେ ଆଲିଗେସନ ଦଉଛ।
କିଛି କରିନି।
କଣ କରୁଛି?
କିଛି କରିନି ବା, ଗୋଡ ଉପରେ ଗୋଡ ଥୋଇକି ବସୁଛି। ମତେ ଚା ଦିଅ, ଟିଫିନ ଦିଅ, ବାର କଥା କହୁଛି। ଏଇ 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 ଏଇ, ତମ ଝିଅ ଆସିଗଲା। ତାକୁ କହିଦିଅ, ସିଏ ତମ ଧରମ ଝିଅ ହେଲେ ତା ନିଜ ଖବର ନିଜେ ବୁଝୁ।
Eastern Opera, Eastern Opera.